ସେ ରାଣ୍ଡି ଅର୍ଚନା କରିଥିବା କୁକର୍ମର ଏକମାତ୍ର ଦଣ୍ଡ ହେଉଛି ତାହା ମୁହଁକୁ ଏସିଡ୍ ଆଟାକ୍ କରିକି ତା ମୁହଁର ପୁରା ହୁଲିଆ ବିଗାଡ଼ି ଦିଅ। ଯେଉଁ ସୌନ୍ଦର୍ଯ୍ୟ ପାଇଁ ସେ ଗର୍ବ ଅହଙ୍କାର କରିକି ମାନେ ଏତେ ଲୋକଙ୍କୁ ଫସେଇକି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସେ ଇନକମ୍ କରିଛି ନା, ତାକୁ ଜେଲ୍ ଦଣ୍ଡ କିଛି ନୁହଁ। ଜେଲ୍ରେ ରହିଲେ ଯେଉଁ ଲୋକମାନେ ସବୁ ଫସିଛନ୍ତି, ସେ ନେତା ହୁଅନ୍ତୁ, ବିଧାୟକ ହୁଅନ୍ତୁ, ପୁଲିସ, ଓକିଲ, ବଡ଼ ବଡ଼ ଲୋକ ସବୁ ଶଳା ମାଗିଆ ଭଉଣୀଗିଆ ସବୁ ହାରାମଜାଦା ତାକୁ ଆସିବେ, ସବୁ ହେଲ୍ପ କରିବେ। ସେ ଜେଲ୍ରେ ରହିକି ମଧ୍ୟ ସେ ସବୁ ରାଜ ଉଆସର ସୁଖ ଅନୁଭବ କରିବ। ତେଣୁକରି ଜେଲ୍ ଦଣ୍ଡ କିଛି ନୁହେଁ, ତାକୁ ବେଲ୍ ମିଳିବା ଦରକାର। ସେ ବାହାରକୁ ଆସିଲେ ମୁଁ ସାରା ଓଡ଼ିଶାବାସୀକୁ ଅନୁରୋଧ କରିବି, ବିଶେଷ କରି ନାରୀ ଜାତିମାନଙ୍କୁ ଅନୁରୋଧ କରିବି, ସେ ନାରୀ ଜାତି ପାଇଁ ଯେଉଁ ଗୋଟେ କଳଙ୍କ ଦାଗ ଲଗେଇ ଦେଇଗଲା, ତାର ଏକମାତ୍ର ପ୍ରାୟଶ୍ଚିତ ହେଉଛି ତା ମୁହଁକୁ ଏସିଡ୍ ଆଟାକ୍ କରିକି ତା ମୁହଁର ହୁଲିଆ ବିଗାଡ଼ି ଦିଅ। ଯେମିତିକି ତା ମୁହଁ ଏମିତି ଭାବରେ କଦର୍ଯ୍ୟ ହେଇଯିବା ଦରକାର, ଯେମିତି ଯେଉଁ ଲୋକ ଦେଖିକି ତାକୁ ତା ପାଖରେ ଶୋଉଥିଲେ, ଫସୁଥିଲେ, ଲକ୍ଷ ଲକ୍ଷ ଟଙ୍କା ସାରୁଥିଲେ, ନିଜ ସ୍ତ୍ରୀକି ଭୁଲି ଆସିକି ସେ ବେଶିଆ ପାଖରେ ଶୋଉଥିଲେ, ସେଇ ଲୋକମାନେ ଦେଖିଲେ ତାକୁ ଛେପ ପକେଇବେ, ଛେପ। ତା ମୁହଁରେ ଫଡ଼ିଆ ଟେକିକି ମୁତିବା ପାଇଁ ଇଚ୍ଛା କରିବେନି। ସେମିତି ତାକୁ ଗୋଟେ ଏମିତି ଦଣ୍ଡ ମିଳିବା ଦରକାର, ସାରା ଜୀବନ ପାଇଁ ସେ ପସ୍ତଉଥିବ। କ'ଣ ମୁଁ ଠିକ୍ କହିଲି କି ନାହିଁ?